ଏକ ଭିଡିଓ ଜାରି କଲେ ଅନୁଭବ। କହିଛନ୍ତି, "ମତେ ବଞ୍ଚିବାକୁ ଦିଅ ବର୍ଷା। ମୁଁ ଗାଳିଗୁଲଜ କରେ, 24 ଘଣ୍ଟା ମଦ୍ୟପାନ କରେ, ସାଙ୍ଗସାଥୀଙ୍କୁ ଘରକୁ ଡାକି ଦିଏ, ସାଙ୍ଗସାଥୀଙ୍କ ସାମ୍ନାରେ ମଧ୍ୟ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଦିଏ, ହାତରେ ମାରେ, ଗୋଡ଼ରେ ମାରେ ଆଉ ଲାଠିରେ ବି ମାରେ।" ଏସବୁ ସେ ପିଟିସନରେ ଲେଖିଛନ୍ତି। ଯଦି ଏକଥା ସତ, ତାହେଲେ ପୁଣି କାହିଁକି ରହିବାକୁ ଚାହୁଁଛ? ମତେ ଡିଭୋର୍ସ ଦିଅ, ମତେ ବଞ୍ଚିବାକୁ ଦିଅ ବର୍ଷା ବୋଲି ଭିଡିଓରେ କହିଛନ୍ତି ଅନୁଭବ ମହାନ୍ତି। ଭିଡିଓରେ ପ୍ରେମର ଆରମ୍ଭଠୁ ନେଇ କୋର୍ଟ କଚେରୀ ମାମଲା ପର୍ଯ୍ୟନ୍ତ ସବୁ କିଛି ଟିକି ନିଖି ବଖାଣିଛନ୍ତି ଅନୁଭବ।
ଡିଭୋର୍ସ ପିଟିସନ 2020ରେ ପ୍ରଥମ ମୁଁ ଫାଇଲ୍ କରିଥିଲି ଦିଲ୍ଲୀରେ। ଆଉ ଦିଲ୍ଲୀରେ କରିବାର କାରଣ ହେଉଛି ଏଇଆ କି ଗଣମାଧ୍ୟମଠୁ ବା ତାଙ୍କ ପ୍ରତି କୌଣସି ଅସମ୍ମାନ ନ ହଉ, ମୋ ପ୍ରତି କୌଣସି ଅସମ୍ମାନ ନ ହଉ, ଦୁଇ ଜଣଙ୍କର ପରିବାର ପ୍ରତି କୌଣସି ଅସମ୍ମାନ ନ ହଉ, ଏଠି ହଉ, କାହାକୁ କିଛି ଲୋକଲୋଚନରେ ବେଶୀ ନ ଆସୁ, ନା ମୁଁ ନା ସିଏ ନା ଆମ ପରିବାର କେହି ବଦନାମ ହୁଅନ୍ତୁ, ଯାହାକୁ ସିଏ ଟ୍ରାନ୍ସଫର କରିକି ଓଡ଼ିଶା ନେବାକୁ ଚାହିଁଲେ, କାରଣ ସିଏ ହିଁ ଚାହୁଁଥିଲେ ଲୋକଙ୍କ ସାମ୍ନାରେ ଆସୁ। ଆଗ ମୁଁ ଡିଭୋର୍ସ ପିଟିସନ ଫାଇଲ୍ କଲି 2020 ଜୁଲାଇ ମାସରେ। ତା ପୂର୍ବରୁ 6, 6.5 ବର୍ଷ ଖାଲି ମୁଁ ନୁହେଁ, ଆମ ପରିବାରର ପ୍ରତ୍ୟେକ ସଦସ୍ୟ ସମସ୍ତେ ପ୍ରାୟ, ବିଶେଷ କରି ଗୁରୁଜନମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବୁଝେଇବା ପାଇଁ। ତାଙ୍କ ପରିବାର ସହିତ ଆମ ପରିବାରର ଆଲୋଚନା ଅନେକ ଥର ହେଇଛି, ଅନେକ ଥର ହେଇଛି। କେବେ ବି ଏମିତି ନୁହଁ କି 6 ବର୍ଷ 7 ବର୍ଷ ଆମେ ଅତି ଖୁସିରେ ଥିଲୁ, ହଠାତ୍ ମୁଁ ବାହାରିକି କହିଲି କି ମୁଁ ଡିଭୋର୍ସ ନେବାକୁ ଚାହୁଁଛି। No, it is not the fact. ବାହାଘରକୁ 8 ବର୍ଷ ପୁରିଗଲାଣି ମତେ, କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମତେ ବାହା ହେଇଛନ୍ତି ମତେ ଦେଲେ ନାହିଁ।